ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜ ହଉଛେ ସ୍ୱାଧୀନତା ଦିବସ। ସମସ୍ତଙ୍କୁ ମୋର ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ ର ଶୁଭକାମନା ଜଣାଉଛେ ମୁଇଁ। ତ ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜ ତ ଜାନୁଛନ୍ ଅଗଷ୍ଟ 15 ଏ। ଆଜିର ଦିନ ଆମର ଭାରତ ସ୍ୱାଧୀନ ହେଇଛେ। ଆଉ ଆମର ଭାରତ ସ୍ୱାଧୀନ କରବାର୍ ଲାଗି କେତେ ମହାପୁରୁଷମାନେ ନିଜର ବଳିଦାନ ଦେଇଛନ୍। ତ ସେ ଭିତରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ତାପରେ ଲାଲ ବାହାଦୁର ଶାସ୍ତ୍ରୀ, ଆଉ ବି କେତେ ମହାପୁରୁଷମାନେ ଅଛନ୍, ଯାହାର ମାନଙ୍କର ଲାଗି ଆଜ ଆମେ ସ୍ୱାଧୀନ ହେଇଛେ ଭାରତ, ଆଉ ଆମେ ସ୍ୱାଧୀନ ହିସାବରେ ରହିପାରୁଛୁଁ ଆଉ ଭଲସେ ମାନେ ଜୀବନଯାପନ କରିପାରୁଛୁଁ। ସେଥିର୍ଲାଗି ବୋଲିକରି ଆଜିର୍ ଦିନରେ ସେମାନଙ୍କୁ, ସେ ମହାପୁରୁଷମାନଙ୍କୁ ଟିକେ ମନେ କରବାର୍ କଥା ଆମର୍ ଭାରତର ହର୍ ମାନେ ଲୋକମାନେ। ତ ସେମାନଙ୍କୁ ଆଜିର୍ ଦିନେ ଟିକେ ମନେ କରବାର୍ କଥା। ଆଜି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇକରି ଆଜି ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେଁ। ତ ଆଜ ଖୁସିର ଦିନେ ତ ମୁଇଁ ଭାବଲି ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଟିକେ ମାଲପୁଆର ରେସିପି ସେୟାର କରବି ବୋଲିକରି। ଆଉ ମୁଇଁ ମାଲପୁଆ ବନାବାର୍ ଲାଗି ମାନେ ଭିଡ଼ିଓ ଏବେ ଷ୍ଟାର୍ଟ କରବି। ତ ଚାଲୁନ୍ ଯିମା, ଦେଖମା ମୁଇଁ କେନ୍ତେ ମାଲପୁଆ ବନାସି ଯେ। ଆଉ ଯଦି ଭଲ୍ ଲାଗ୍ବା ହେଲେ ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିଲା ବେଲ୍ ବଟନ୍କେ ଦାବି ଦେବେ। ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କରବି, ଆପଣମାନଙ୍କ ନିକେ ମୋ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରିବେ। ଆଉ ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ବି ଆଉ ଆପଣଙ୍କ ରିଲେଟିଭ୍ମାନଙ୍କ ସାଙ୍ଗେ ବି ସେୟାର କରିଦେବେ ଯେ ସେମାନେ ବି ମୋର୍ ଭିଡ଼ିଓ ଦେଖିପାରିବେ ଆଉ ମୋତେ ଲାଇକ୍ ସେୟାର ସେମାନେ ବି କରିପାରିବେ। ଆଉ କାଲ୍ନୁ ଆଜ ତକ୍ ଯିଏ ବି ନୂଆ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ ଆଉ ପୁରୁଣା ସବସ୍କ୍ରାଇବର୍ମାନଙ୍କୁ ବି ମୁଇଁ ସ୍ୱାଗତ ଜଣାଉଛେ। ବହୁତ ଭିଡ଼ିଓ ଦେଖୁଛନ୍, ନାଇଁ ଦେଖବାର୍ ବୋଲି ମାନେ ନାଇନ, କିନ୍ତୁ ଲାଇକ୍ ସେୟାର କରବା ଲାଗି ଭୁଲି ଯାଉଛନ୍। ତ ପ୍ଲିଜ୍ ଲାଇକ୍ଟା କରବା ଲାଗି ନାଇଁ ଭୁଲବେ ଆଉ ଭଲ୍ ଲାଗଲା ବେଲେ କମେଣ୍ଟ ଟିକେ କରୁନ୍। ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ର ଲାଗି ହିଁ ଆମକୁ ପ୍ରେରଣା ମିଳିଥିସି, ଯେନ୍ଥିଲାଗି ଆମେ ଭଲ୍ ଭଲ୍ ଭିଡ଼ିଓ କରବା ଲାଗି ଇଚ୍ଛା କରିଥିସୁଁ। ତ ଚାଲୁନ୍ ବେଶୀ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ମଇଦା ମୁଇଁ ନେଇଛେଁ, ସୁଜି ନେଇଛେଁ, ତାପରେ ପାନମୋହରି ଟିକେ ଆଉ କାଜୁ। ତାପରେ ଏଇଟା ମୁଇଁ କଢ଼େଇରେ ପାଏନ୍ ଗରମ କରିଦେଇଛେଁ, କାଁଜେ କି ଗୁଡ଼କେ ସେଥି ଦେମା। ଗୁରସ୍ ଟିକେ ବି ନେଇଛେଁ। ଆଉ ଏଇଟା ହଉଛେ ଗୁଡ଼, ଯେନ୍ଟା ଘରେ ଅଛେ, ମାନେ ସହଜ ଉପାୟରେ ସେଟା କରିପାର୍ମା ଆମେ ଜଲ୍ଦି। ତ ଗୁଡ଼କେ ପହେଲା ବିଲେଇ ଦେମା। ତ ମୁଇଁ ଗରମ ପାନି କରିଦେଇଛେଁ, ଦେଖୁନ୍ ଗୁଡ଼ଟା ପୁରା ବିଲିଯିବା ଆଉ ତାର୍ ଯେନ୍ ଗୁଢ଼ି ବାଲ୍ ଥିବା ସବୁ ଛାନିଦେମା। ତ ପହେଲା ଆଗ ଗୁଡ଼କେ ମାନେ ପାନି ଥି ମିଲେଇ ଦଉଁ। ତ ଦେଖୁନ୍, ଏଇଟା ମୁଇଁ ଗୁଡ଼ ଦେଇଯାଇଛେଁ ଲାଗ୍ବା ବାଗିର୍। ଆପଣ ଯେତେ ଟେଷ୍ଟ ଚାହିଁବେ ସେତ୍କି କରିପାରବେ। ତ ମୁଇଁ ଏଇଟା ଏତ୍କି ନେଉଛେଁ। ଆଉ ଏଇଟା ସହଜ ଉପାୟ। ଶିରା ବନଉଥିବେ, ସେନୁ ଚିନି ଦଉଥିବେ, ଚିନି ଫେର୍ କେତେ ଲାଗ୍ବା ସେଟା ବି ଟିକେ ଖାଲି ମାନେ ଚିନିର ଶିରା ଥିସି, ହେଟା ଯେନ୍ତେ ଲାଗ୍ସି ନା, ଏଇଟା ବି ହେନ୍ତେ ଲାଗ୍ସି। ଏଇଟା କରି କରି ଖାଇ ଦେଖିବେ ଆଉ ମୋତେ କମେଣ୍ଟ କରି ବତାବେ ଯେ ଠିକ୍ ମାନେ ଲାଗ୍ସି କି ନି ଯେ। ବେଶ ଇଟା ବି ବେଶୀ ମିଠା ଆଉ ଟେଷ୍ଟ ଲାଗ୍ସି। ତ ଦେଖୁନ୍ ମୁଇଁ କେନ୍ତେ ବନଉଛେଁ ଯେ ଗୁଡ଼ରେ। ତ ଏଥି ଶିରାର କିଛି ଦରକାର ନାଇଁ ପଡ଼େ। ତ ଏଛେନ୍ ମୁଇଁ ପୁରା ଏଟାକେ ପୁରା ଗୁଡ଼କେ ପାଣିରେ ବିଲେଇ ଦେମା, ବଲକି ଯିବା। ଦେଖୁନ୍ ମିଲିଗଲା, ମେଲ୍ଟ ହେଇଗଲାନ। ଏଛେନ୍ ଇତାକେ ନା ଉତରେଇ ଦେମା ଗ୍ୟାସ୍ ଅଫ୍ କରି। ଦେଖୁନ୍, ମୁଇଁ ଉତରେଇ ଦେଲି ଆଉ ଏଛେନ୍ କିନି ଏଟାକେ ମୁଇଁ ଛାନି ଦଉଛେଁ, କାଁ ଯେ ବାଏଲ୍ ବୁଲି ମାଏଟ୍ ମୁଟି କେତେ କଚରା କଟା ବି ଥିସି ଗୁଟେ ଗୁଟେ ତାର୍। ତ ଏଟାକେ ଏଛେନ୍ ଛାନିଦେମା ଆଉ ଯେନ୍ଟା ମାନେ ମାଏଟ୍ ଧୁଇଲ୍ ବାଏଲ୍ଟା ତଲେ ରହିଯିବା। ଦେଖିବେ ଆଉ ଦେଖୁନ୍ ତଲେ କେତେ ରହିଛେ ଯେ। ତ ଦେଖୁନ୍, ଗୁଢ଼ି ଗୁଡ଼ା ବି ରହିଯାଇଥିସି ଇଥି ବି ଦେଖୁନ୍। ତ ଏଛେନ୍ ଏଇଟା ଶୀତଲବାର୍ ଲାଗି ଦେମା, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ବାଦ ଆମେ ଏସବୁ ଜିନିଷ୍ ମାନେ ଦେଇକରି ମେଲ୍ଟ କର୍ମା। ତ ଥଣ୍ଡା ହେବା ଆଗରୁ ଯେଉଁ କାଜୁକେ ଆଉ ମାନେ ପାନମୁହୁରିକେ ଟିକେ ଠେସି ଦେମା, କାଁ ଯେ ଗୁଟା ଗୁଟା ରଖ୍ଲେ କିନି ଭଲ୍ ଫୁଲି ନି ପାରେ। ଏଟାକେ ପୁରା ଠେସି କରିଦେବେ ଆଗ। ଦେଖୁନ୍, ମୁଇଁ ଠେସି ଦେଲି ଆଉ ପାନମୁହୁରିକେ ବି ଟିକେ ଠେସି ଦେବେ। ମୁଇଁ କୁଟି ଦଉଛେଁ, ଦେଖୁନ୍। ତ ଏଇଟା ମୁଇଁ କୁଟି ଦଉଛେଁ। ତାପରେ ଦେଖୁନ୍, ଏଛେନ୍ ପାଏନ୍ଟା ଥଣ୍ଡା ହେଇଗଲାନ, ମାନେ ଗୁଡ଼ ପାଏନ୍ଟା। ତ ଇଥିକିନି ମାନେ ମୁଇଁ ଏଛେନ୍ ମଇଦାକେ ଦେବି।
ଆଉ ଫେଟି ଦେବି। ତ କାଁ କରବେ କହୁନ୍, ମୋର୍ କିନି ଟ୍ରାଇଫୋନ୍ଟା ଭାଙ୍ଗି ଯାଇ, ମାନେ ଟ୍ରାଇପଡ଼ ଷ୍ଟାଣ୍ଡଟା ଭାଙ୍ଗି ଯାଇଛେ ବେଲେ କିନି ମତେ ଡେରି ହାତେ ମୋବାଇଲ୍ ଟିକେ ଧରୁଛେଁ ଆଉ ଗୁଟେ ହାତେ କରୁଛେଁ ବେଲେ କିନି ଭଲସେ କ୍ୟାମେରା ମୁଇଁ ଫୋକସ୍ କରି ନାଇଁ ପାରବା। ତ ହେତେ ଦିନ ତକ୍ ତ ଭିଡ଼ିଓ ବି ବନ୍ଦ କରି ନାଇଁ ହୁଏ ବେଲେ ମୁଇଁ ବାଧ୍ୟ କରୁଛେଁ। ତ ଟିକେ ଆଡ଼ଜଷ୍ଟ କରବେ। ଆଉ ମୁଇଁ ମାନେ ଯେନ୍ତେ ହେବା କ୍ୟାମେରା ହେନ୍ତେ ମାନେ ମୋବାଇଲ୍କେ ଦେଖାବି କ୍ୟାମେରା ଅନ୍ କରି କରି। ଆଉ ଯେନ୍ଟା ନାଇଁ ହେବାଟା ଟିକେ ଏଟା ନାଇଁ କରବେ। କାଁଜେ ବୋଇଲେ ଏଛେନ୍ ଆଜ୍ଞା ବି ନାଇଁନ ବେଲେ ମୁଇଁ ଏକ୍ଲା ନିଜେ କରୁଛେଁ ଏଇଟା। ତ ଦେଖୁନ୍, ମଇଦାକେ ମୁଇଁ ଦେଇଦେଲି ଆଉ ଗୁଡ଼ରେ ପୁରା ହେନ୍ତେ କରିଦେଲି। ତାପରେ ଏଛେନ୍ ଦେମା ଆର୍ ସୁଜିକେ ବି ମୁଇଁ ଦେଇଦେଲି। ଦେଖୁନ୍, ଆଉ ଏଇଟା ମୁଇଁ ଫେଟି ଦଉଛେଁ ଭଲସେ। ତ ପୁରା ଦେଖୁନ୍ ପୁରା କେତ୍କି ହେବା ଯେ ଆଉ ଭଲସେ ପୁରା ଫୁଲବା ବାଗିର୍ କିନି ଅଧା ଘଣ୍ଟା ନୁ ଅଧିକା, ଯେନ୍ଟାକି ମାନେ ଅଧା 2 ଘଣ୍ଟା 3 ଘଣ୍ଟା ରଖ୍ଲେ ବି ଚଲ୍ବା। ଯେତ୍କି ରଖ୍ବେ ସେତ୍କି ଭଲ୍। ଆଉ ମୁଇଁ ସେଟାକେ ବି ଦେଇଦେଲି ପାନମୁହୁରି ଆଉ ସେ କାଜୁକେ ଯେନ୍ ଟିକେ ପେଷ୍ଟ କରିଦେଇଥିଲି, ମାନେ କୁଟି ଦେଇଥିଲି ଏଇଟା, ସେଟାକେ ମୁଇଁ ଏଛେନ୍ ଏଥି ଦେଇଦେଲି। ଆଉ କିନି ଏଇଟା ଯେତ୍କି ମାନେ ଫେଟବାର୍ କଥା ହେତ୍କି ମୁଇଁ ଫେଟି ଦଉଛେଁ ଆଉ ଢାପିକି ରଖିଦେମା। ଆଉ ଏଛେନ୍ ପୁରା ଘଣ୍ଟେ ଦେଢ଼ ଘଣ୍ଟା ନୁ ଅଧିକା ରଖ୍ଲେ ବି ଚଲ୍ବା। ମୁଇଁ ତ ହେନ୍ତେ ଘଣ୍ଟେ ଦେଢ଼ ଘଣ୍ଟା ରଖ୍ବି, ବେଶୀ ରଖେନି, କାଁଜେ ବନାବାର୍ ଅଛେ, ଦେଖାବାର୍ ଅଛେ। ବେଲେ ଦେଖୁନ୍, ଏଇଟା ହେଇଗଲା ବେଲେ କିନି ଢାପି ଦେଇଥିଲି ବେଲେ ଆସ୍ଲି, ଦେଖିଲି ଯେ ମୋଟା ହେଇଯାଇଛେ, କାଁଜେ ସୁଜି ଆଉ ସେଟା ଫୁଲିଗଲା ବେଲେ ମୋଟା ହେଇଯାଇଛେ। ବେଲେ ଏତ୍କି ମୋଟାରେ ନାଇଁ ହୁଏ। ବେଲେ ଏଥି ଟିକେ କିନି ଆପଣ ଯଦି କ୍ଷୀର ନାଇଁ ଥିବା ହେଲେ ପାଏନ୍ ବି ଦେଇଦେଲେ ଚଲ୍ବା। ମୁଇଁ କ୍ଷୀର ଅଛେ ତ ବେଲେ ମୁଇଁ କ୍ଷୀରକେ ଦେଇ ଦଉଛେଁ। ଦେଖୁନ୍, କ୍ଷୀରକେ ଦେଇ ଦେଇ ମାନେ ତାର୍ ବତର୍କେ ଆନ୍ବି। ମୋଟା ହେଇଯାଇଛେ ବେଲେ କେତ୍କିରେ କରବାର୍ କଥା ଯେ ମୁଇଁ ସେତ୍କିରେ କ୍ଷୀର ଦେଇଦେବି ଆଉ ଫେଟିଦେମା। ତ ଏଇଟା ମୁଇଁ କ୍ଷୀର ଦେଇ ଦଉଛେଁ। ଦେଖୁନ୍, ଆପଣମାନେ ପାଏନ୍ ଦେଇଦେଲେ ବି ଚଲ୍ବା। ତ ମୁଇଁ ଏଇଟା କ୍ଷୀର ଦେଇ ଦେଇ ଫେଟି ଦଉଛେଁ ଟିକେ। ଯେତ୍କି ଲାଗ୍ବାର୍ କଥା ମାନେ ସେତ୍କି ଦେବି। ତ ଦେଖୁନ୍, ଏଇଟା ମୁଇଁ ଫେଟି ଦଉଛେଁ। ଆଉ ଏଇଟା କଢ଼େଇଟା କିନି ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ, ଗରମ ହଉଥିବା। ଆଉ ଇଆଡ଼େ ମୁଇଁ ଏଇଟା ଫେଟୁଛେଁ। ତ ଦେଖୁନ୍, ଫେଟି ହେଇଗଲାନ। ଏତ୍କିରେ ବତର୍ ଏଇଟା ରଖ୍ବେ। ଯେନ୍ତେ ଏନ୍ତେ ଉପର୍ନୁ ପକେଇଦେଲେ ପୁରା ସିଧା ପଡ଼ି ଯାଉଥିବା, ହେତ୍କିରେ ରଖ୍ବେ। ଆଉ ଏଛେନ୍ କଢ଼େଇ ଗରମ ହେଲାନ ବେଲେ କିନି ଏଥି ତେଲ୍କେ ଦେଇଦେମା ଯେ ତେଲ୍ଟା ଗରମ ହେବା। ତେଲ୍ଟା ଗରମ ହେଇଗଲେ କିନି ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଛାନବେ, କାଁଜେ ବେଶୀ ଆଞ୍ଚରେ ଛାନଲେ କିନି ଭଲ୍ ନାଇଁ ହୁଏ। ତ ଦେଖୁନ୍, ଏଇଟା ମୁଇଁ ପହିଲଟା କରୁଛେଁ, କେନ୍ତେ ହେବା ଯେ। ଏଇଟା ଦେଇଦେଲି ମୁଇଁ ଦୁଏ, କେନ୍ତେ ଫୁଲବା ଯେ ଦେଖୁନ୍। ଆଉ କିନି ମାଲପୁଆଟା ଗୁଟେ ଗୁଟେ କରି ଛାନବେ, ଦୁଇଟା ହୁଏନି, ଏଇଟା ଗୁଟେ ଗୁଟେ ହେସି। ତ ଦେଖୁନ୍, ପୁରା କେନ୍ତେ ଫୁଲିଗଲା ଯେ, ମସ୍ତ ପୁରା ଫୁଲିଛେ ଆଉ ଦେଖବାନ ବି ଲାଲ ଦିଶୁଛେ। ତ ଦେଖୁନ୍, ତାକେ ଏଛେନ୍ ଟିକେ ଆର ସାଇଡ଼୍ କରିଦେମା। ଗୋଟେ ସାଇଡ଼୍ଟା ଭଲ୍ ହେଇଗଲାନ ବେଲେ ଆଉ ଗୋଟେ ସାଇଡ଼୍ କରିଦେମା। ଦୁହି ସାଇଡ଼୍ଟା ଲାଲ କର୍ମା। ଦେଖୁନ୍, ମୁଇଁ ଆର ସାଇଡ଼୍ କରିଦେଲି। ପହିଲା ଟିକେ ଭଲ୍ ନାଇଁ ହୁଏ ବୋଲିକିରି କହୁଥିଲି ଯେ ଭଲ୍ ହେଲା। ତ ଦେଖୁନ୍, ଆର ସାଇଡ଼୍ ବି ହେଇଗଲା ଲାଲ କରି ପୁରା। ଏନ୍ତି ଟିକେ ବେଲ୍ ତକ୍ ଛାଡ଼ିଦେମା, ଲେକିନ୍ ଗ୍ୟାସ୍ର ଫ୍ଲେମ୍କେ ମାନେ କମ୍ କରିଦେବେ, ଲୋରେ ରଖିଦେବେ। ଏଛେନ୍ ଇଟା ହେଇଗଲା, ବାହାର କରିଦେମା। ତେଲ୍କେ ଟିକେ ଭଲ୍ କରି କଢ଼େଇରେ ପକାମା, ପୁରା ଟିକେ ବେଲ୍ ତକ୍ ରଖ୍ମା ହେନ୍ତେଇ। ଦେଖୁନ୍, ପହିଲ ମାଲପୁଆ ରେଡ଼ି ହେଇଗଲା। ଦେଖୁନ୍, କେନ୍ତେ ବନିଛେ ଯେ ମାଲପୁଆ। ଫେର୍ ଆଉ ଥରେ ମୁଇଁ ଦଉଛେଁ, ଦେଖୁନ୍। ସେଇ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆକେ ବନାମା। ଆଉ ଏଇଟାକେ ନା ଡୁଆରେ ଗୁଟେ ଜାଗାରେ ହିଁ ପକାବେ, ତ ସେଟା ଗୁଟେ ଥି ପଡ଼ିକରି ସେଟା ପୁରା ନିଥରି କରି ଗୋଲ ହେଇକରି ବସ୍ବା। ଦେଖୁନ୍, ଏନ୍ତେ ହିଁ ପକାବେ। ଆଉ ନିଜେ ନ ସେଟା ଫୁଲିକରି ଉଠବା, ତାହାକେ କିନି ମାନେ ବାର ବାର ଚଟୁ ନାଇଁ ଲଗଉଥିବେ। ତ ଦେଖୁନ୍, ନିଜେ ନ ମାନେ ସେଟା ହେଇକରି କେନ୍ତେ ଫୁଲୁଛେ ଯେ। ଆପଣମାନେ କେନ୍ତେ ବନାସନ୍ ମାଲପୁଆ ଯେ କମେଣ୍ଟ କରିକରି ବତାବେ। ମୁଇଁ ତ ସହଜ ଉପାୟରେ ଏନ୍ତେ ହିଁ ବନାସି। ଆଉ ଚିନିର ବି ବନାସି, ଶିରାର, ଯେହେତୁ ଚିନି ବହୁତ ମାନେ ଲାଗ୍ସି ଆଉ ହେଇ ଟେଷ୍ଟ ବେଲେ ମୁଇଁ ଗୁଡ଼ରେ ବନାବାର୍ ଲାଗି ପସନ୍ଦ କର୍ସି। ତ ଦେଖୁନ୍, ଆମେ ତିହାର୍ ବାରରେ ଏନ୍ତେ ହିଁ ବନାସୁଁ। ତ ଦେଖୁନ୍, ପୁରା ଫୁଲିଗଲା, ପୁରା ମସ୍ତ ଫୁଲିଛେ ଦେଖୁନ୍। ଏଛେନ୍ ଇଟା ବି ଆର ସାଇଡ଼୍ ଟିକେ କରିଦେମା। ଟିକେ ବେଲେ ତକ୍ ରଖିଦେମା। ପୁରା କେନ୍ତେ ଲାଲ୍ ଲାଲ୍ ହେଇଛେ ଆଉ ସୁନ୍ଦର ସୁନ୍ଦର ଗୋଲ ଗୋଲଟା ହେଇଛେ ହଉଛେ ଦେଖୁନ୍। ଏଛେନ୍ ଇଟା ବି ବାହାର କରିଦେମା, ହେଇଗଲାନ। ଦେଖୁନ୍, ମସ୍ତ ପୁରା ଫୁଲିଛି ଆଉ ଭିତରଟା ବି ମସ୍ତ ସିଝିଛି ଆଉ ବହୁତ ହାଲକା ବି ଅଛି। ଟିକେ ବେଲେ ତକ୍ ଏନ୍ତେ ନିଥରେଇ କରି ରଖ୍ମା, ତେଲଟା ସବୁ ତଲେ ରହିଯିବା ଯେନ୍ତେ କଢ଼େଇରେ, ତାପରେ ବାହାର କର୍ମା। ତ ଦେଖୁନ୍, ମୋର୍ ମାଲପୁଆ କେନ୍ତେ ହେଇଛେ ଯେ ଆପଣମାନଙ୍କୁ ଭଲ୍ ଲାଗଲା କି ନାଇଁ ଲାଗଲା ଯେ କମେଣ୍ଟ କରି ବତାବେ। ଆଉ ସିଓର ଟ୍ରାଏ କରି କରବେ ଥରେ ଆଉ ଖାଇ ଦେଖିବେ ଭଲ୍ ବନିଛେ କି ନି ଯେ। ହେନ୍ତା ମୁଇଁ ସବୁ କରି କରିକିନି ସେମ୍ ପ୍ରୋସେସ୍ରେ ସବୁ ମାଲପୁଆକେ ଏନ୍ତେ କରି କରି ଏଛେନ୍ ଛାଣିଦେମା। ସେଟା ଫିର୍ ମୁଇଁ ଦେଇଛେଁ, ଦେଖୁନ୍। ଦେଖୁନ୍, ହେଇଗଲାନ। ଏଟା ବି ପୁରା ମସ୍ତ ଫୁଲିଛେ। ତ ଏଟାକେ ବି ଏଛେନ୍ ବାହାର କରିଦେମା। ଦୁହି ସାଇଡ଼୍ ହେଇଗଲାନ। କେତେ ମସ୍ତ ବଢ଼ିଆ ପୁରା ଫୁଲୁଛି। ତ ଆଜି ଅଗଷ୍ଟ 15ରେ ମୋର୍ ସାଙ୍ଗମାନଙ୍କର୍ ଲାଗି ଇଟା ମିଠା ମୁଇଁ ପ୍ରେଜେଣ୍ଟ କରୁଛେଁ। ଇଟା କିନି ପୁରା ଗୁଟେ ଖାଇଦେବେ ନା, ଆଉ ଖାଇବା ଲାଗି ମନ୍ ନାଇଁ ଲାଗେ, ହେତ୍କି ମିଠା ଇଟା ରହେସି ଆଉ ମୁହଁ ମାରିଦେସି। ତ ଦେଖୁନ୍, ଇଟା ବି ହେଇଗଲା। ଆର ସାଇଡ଼୍କେ ଏଛେନ୍ ଟିକେ ଦେଖିଦେମା। ତ ଏଛେନ୍ ଦେଖିବେ ମୋର୍ ସବୁ ମାଲପୁଆ କେନ୍ତେ ହେଇଛେ ଯେ। ଗୁଟେ ଜାଗାରେ ଯେନ୍ ରଖିଛେଁ ଟା ଦେଖୁନ୍, ପୁରା ଏନ୍ତେ ହେଇଛେ ସବୁ ମାଲପୁଆ। ପୁରା ଦେଖବାର୍ ଲାଗି ବି ମସ୍ତ ଦିଶୁଛେ ଆଉ ପୁରା ବହୁତ କଅଁଲ ଅଛେ। ଆଉ ଏଇଟା ଲାଷ୍ଟ ପିସ୍ ଏ। ଏଛେନ୍ ବି ଇଟା ବି ବାହାର କରିଦେମା। ଦେଖୁନ୍, ମାଲପୁଆ ସବୁ କେନ୍ତେ ଦିଶୁଛେ ଯେ। ଆଜିର୍ ମାଲପୁଆ ଆପଣମାନଙ୍କୁ କେନ୍ତେ ଲାଗଲା ଯେ କମେଣ୍ଟ କରି ସିଓର ବତାବେ। ଦେଖୁନ୍, ମୁଇଁ ଗୁଟେ ପୁରା ପ୍ଲେଟ୍ରେ ବାହାର କରିଦେଇଛେଁ ସବୁକେ।
ଆଉ ଦେଖୁନ୍, ଇଟା ଏଛେନ୍ ମୁଇଁ ଫଟୋ କରିଛେଁ, ତ ଏନ୍ତେ ହି ଦିଶୁଛେ। ତ ଆଜ୍ଞାକେ ଟିକେ ଖାଇବା ଲାଗି ଦଉଁ ଦେଲି, ଆଜ୍ଞା କେନ୍ତେ ଖାଉଛନ୍ ଦେଖୁନ୍। ତ ଆଜିରେ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ ଆଜି ରେସିପି। ନୂଆ ରେସିପି ସାଙ୍ଗେ କଥା ଲାଗ୍ମା। ଟାଟା।